ମୁଦ୍ରାରେ ରଖମା। ଆଉ ନିଜର ଭୁଜନି ସାଇଡ୍, ରାଇଟ୍ ସାଇଡ୍ର ହାତକେ ଉଠାବେ, ନାକର ରାଇଟ୍ ସ୍ୱରକେ ବନ୍ଦ କରିବେ। ସମସ୍ତେ କରୁନ୍। ଅଣ୍ଟା ସିଧାରୁ ଲେଫ୍ଟ ଆଡ଼େ ଶ୍ୱାସକେ ନଉନ୍, ଲେଫ୍ଟକେ ବନ୍ଦ କରିକି ରାଇଟ୍ରେ ଛାଡ଼ୁନ୍। ଯେନ୍ଥିରେ ଶ୍ୱାସକେ ଚାଲନା, ସେଥିରେ ଫେର୍ ଶ୍ୱାସକେ ନେମା, ସେଇଟାକେ ବନ୍ଦ କର୍ମା, ଆରଥିରେ ଛାଡ଼ମା। ଧ୍ୟାନ ଦଉନ୍, ଯେନ୍ଥିରେ ଆମେ ଶ୍ୱାସ ଚାଲନା, ସେଥିରେ ଫେର୍ ଶ୍ୱାସ ନେମା, ସେଇଟାକେ ବନ୍ଦ କରିକିରି ଆରଥିରେ ଛାଡ଼ମା। ଯେନ୍ଥିରେ ଶ୍ୱାସ ଚାଲନା, ଫେର୍ ସେଥିରେ ନେମା, ସେଟାକେ ବନ୍ଦ କରିକିରି ଆରଥିରେ ଛାଡ଼ମା। ତ ଏଇଟା କଲେ କାଣା ଲାଭ ମିଳିବା? ଏଇଟା ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ। ଇ ପ୍ରାଣାୟାମର ଲାଭ ହେଉଛି ବ୍ଲଡ଼ ପ୍ରେସର କେବେ ବଢ଼ି ନାପାରେ। ଯଦି କାହାର ବ୍ଲଡ଼ ପ୍ରେସର ହାଇ ରହୁଛେ, ବ୍ଲଡ଼ ପ୍ରେସର ବହୁତଟେ ବଢ଼ୁଛେ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନାଇଁ ହଉଛେ, ତ ଅନୁଲୋମ ବିଲୋମ ପ୍ରାଣାୟାମ କରବାର ସାଙ୍ଗେ ସାଙ୍ଗେ ମନକେ ଏକାଗ୍ର କରିକିରି, ମନରେ ଶୁଦ୍ଧ ପବିତ୍ର ବିଚାର ରଖିକିରି ଯେତେବେଳେ ଅନୁଲୋମ ବିଲୋମ ପ୍ରାଣାୟାମ କରୁଛୁଁ, ଆଉ ଅନୁଲୋମ ବିଲୋମ ପ୍ରାଣାୟାମ ଲମ୍ବା ସମୟ କରୁଛୁଁ, ବ୍ଲଡ଼ ପ୍ରେସର ତ ରହି ନାପାରେ। ଆଉ ବ୍ଲଡ଼ ପ୍ରେସରକେ ଯଦି ଆମେ ପୁରା ଇ ଶରୀରରୁ ଭଗାବାର ଅଛେ, ତ ଅନୁଲୋମ ବିଲୋମ ବେଶୀ କରିବେ। ସିଆଡ଼େ ବି ଅନୁଲୋମ ବିଲୋମ ବେଶୀ କରିବେ। ଆଉ ଅନୁଲୋମ ବିଲୋମ କରବାର ସାଙ୍ଗେ ସାଙ୍ଗେ କିଛି ଆୟୁର୍ବେଦିକ ଉପଚାର ବି ଜାଣୁ। ଆୟୁର୍ବେଦିକ ଉପଚାର, ଲାଉ କମ୍ ସେ କମ୍ ନେବେ, କମ୍ ସେ କମ୍ 150 ଗ୍ରାମ, 150ରୁ 200 ଗ୍ରାମ ଲାଉ ନେବେ। କଲା ତୁଳସୀ 7ଟା ନେବେ, ପୁଦିନା ପତ୍ର 7ଟା ନେବେ, ଆଉ ଜୁସ୍ ବନେଇକରି ଖାଲି ପେଟରେ ନଉ, ସକାଳୁ ଥରେ ଆଉ ସନ୍ଧ୍ୟାରେ 4 ବଜେ ଥରେ। କେତେ ବି ବ୍ଲଡ଼ ପ୍ରେସର ହଉଛେ, ବ୍ଲଡ଼ ପ୍ରେସର ନର୍ମାଲ ଆସିଯିବା ଏଇ କ୍ରିୟା କଲେ। ଯଦି କାହାର ଆଖିର ଦୃଷ୍ଟି ଶକ୍ତି କମ୍ ଅଛେ, ଯଦି ବହୁତ ଲୋକଙ୍କର ଅଣ୍ଟା ସିଧା ସମସ୍ତ, ଯଦି କାହାର ଆଖିର ଦୃଷ୍ଟି ଶକ୍ତି କମ୍ ଅଛେ, ତାହେଲେ ଏଇ କ୍ରିୟା ବେଶୀ ସମୟ କରିବେ, ଆଖିର ଦୃଷ୍ଟି ଶକ୍ତି ବଢ଼ିଯିବା। ଏଥିରେ ମନେ ରଖିବାର ଶକ୍ତି ବଢ଼ିବା। ଆମର ଆଖି ତଳେ ଯେନ୍ ପାନୀୟ ଅଂଶ ଅଛି, ପାନୀୟ ଅଂଶ ଶୁଖି ନପାରେ କେବେ ବି ଯଦି ଏଇ କ୍ରିୟା କଲେ। ଏତ୍କି ଲାଭ ପାଇପାରମା ଏଇ କ୍ରିୟା କଲେ। ଅନୁଲୋମ ବିଲୋମ ପ୍ରାଣାୟାମର ଅଭ୍ୟାସ ଦ୍ୱାରା ଆମର ଶରୀର ତ ସ୍ୱସ୍ଥ ରହିବା, ମନ ଭଲ ରହିବା, ଆମର ବିଚାର ଠିକ ରହିବା, ଆମର ବାଣୀ ବ୍ୟବହାର ଠିକ ରହିବା। ଆଉ ଗୋଟେ ମଣିଷର ଯଦି ଆହାର, ବିଚାର, ବାଣୀ ବ୍ୟବହାର ଠିକ ଆସିଗଲା ନା, ସେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ସହିତ ଜୀବନରେ ଆଗକେ ବଢ଼ିପାରବା। ସେଥିଲାଗି ସଫଳତାର ସହିତ ଆଗକେ ବଢ଼ବାର ଅଛି ତ ଅନୁଲୋମ ବିଲୋମ ପ୍ରାଣାୟାମ ଦରକାର, ଏଇଟା ବି ଜରୁରୀ ହେ। ଆଉ ଅନୁଲୋମ ବିଲୋମ ପ୍ରାଣାୟାମର ଅଭ୍ୟାସରେ ଆଉ କେତେ ଲାଭ ମିଳିବା? ଆମର ପଞ୍ଚପ୍ରାଣର ଶୋଧନ ହେଇଆସି। ପଞ୍ଚପ୍ରାଣ, ଆମର ଶରୀରରେ ପାଞ୍ଚଟା ପ୍ରାଣବାୟୁ ଅଛି। ପ୍ରାଣବାୟୁ, ପାଞ୍ଚଟା ପ୍ରାଣବାୟୁ କାଣା? କଣ୍ଠରୁ ହୃଦୟ ଯାଏଁ ଯେନ୍ ବାୟୁ କାର୍ଯ୍ୟ କରୁଛି, ସେଟା ହେଉଛି ପ୍ରାଣବାୟୁ। ନାଭିରୁ ବୃଦ୍ଧାଙ୍ଗୁଷ୍ଠି, ଗୋଡ଼ର ବୃଦ୍ଧାଙ୍ଗୁଷ୍ଠି ଯାଏଁ ଯେନ୍ ବାୟୁ କାର୍ଯ୍ୟ କରୁଛି, ସେଟା ଅପାନ ବାୟୁ। କଣ୍ଠରୁ ନେଇକିରି ମସ୍ତିଷ୍କ ଯାଏଁ ଯେନ୍ ବାୟୁ କାର୍ଯ୍ୟ କରୁছে, ସେଟା ଉଦାନ ପ୍ରାଣ। ଆଉ ଛାତିର ନିମ୍ନ ଭାଗରୁ ନାଭି ଯାଏଁ ଯେନ୍ ବାୟୁ କାର୍ଯ୍ୟ କରୁছে, ସେଟା ସମାନ ପ୍ରାଣ। ଆଉ ଗୋଟେ ବ୍ୟାନ ପ୍ରାଣ ସମ୍ପୂର୍ଣ୍ଣ ଶରୀରରେ ବିଦ୍ୟମାନ ଅଛି। ଆଉ ଏଇ ପଞ୍ଚପ୍ରାଣ ଶୋଧନ ହେଇଛି। ଆଉ ପଞ୍ଚ ଉପପ୍ରାଣ କାଣା? ପଞ୍ଚ ଉପପ୍ରାଣ ହଉଛି ନାଗ, କୂର୍ମ, କୁଙ୍କଳ, ଦେବଦତ୍ତ, ଧନଞ୍ଜୟ। ଆଉ ପଞ୍ଚ ଉପପ୍ରାଣ ଶୋଧନ ଯଦି ହେଇଗଲା, ତ ପଞ୍ଚ ଉପପ୍ରାଣର କାମ କାଣା ସେଟା ଜାଣବାର କଥା। ଯେନ୍ ଆମେ ଖାସି ଆସି, ଛିକି ଆସି, ହାଇ ମାରସୁଁ, ଲେଟ୍ରିନ୍ ଯାଏସି, ପରିସ୍ରା ଯାଏସି, ଏସବୁ ପଞ୍ଚ ଉପପ୍ରାଣର କାମ। ଆଉ ଏଇଟା ଯଦି ଠିକ୍ ନାଇଁ ରହିଲା ପଞ୍ଚ ଉପପ୍ରାଣ, ତ ଶରୀରରେ ସମସ୍ୟା ବଢ଼ି ଯାଏସି। ତ ଏଇଟା ଯଦି କରଲା ଆମେ ଅନୁଲୋମ ବିଲୋମ ପ୍ରାଣାୟାମ, ତ ଆମର ପଞ୍ଚ ଉପପ୍ରାଣ ବି ଠିକ୍ ରହିବା। ଟିକେ ଆଉ ଗୋଟେ ମିନିଟ୍ କରୁନ୍ ସମସ୍ତେ। ଲମ୍ବା ଶ୍ୱାସ ନଉନ୍, ଲମ୍ବା ଶ୍ୱାସ ଛାଡ଼ୁନ୍। ଆରାମ ଆରାମରେ ଅନୁଲୋମ ବିଲୋମ ପ୍ରାଣାୟାମର ଅଭ୍ୟାସ କରିବେ ତ ମସ୍ତିଷ୍କ ତେଜ ରହିବା। ଯାହାର ବ୍ଲଡ଼ ପ୍ରେସର ହଉଛି, ବ୍ଲଡ଼ ପ୍ରେସର ନର୍ମାଲ ହେଇଯିବା, ବ୍ଲଡ଼ ପ୍ରେସର କେବେ ବି ବଢ଼ି ନପାରେ। ଯାହାର ଶରୀରରେ ବହୁତ ପୀଡ଼ା ଅଛେ, ଦରଦ ଅଛେ, କେହି ପେନ୍ କିଲରର ଆବଶ୍ୟକତା ନାଇଁ ପଡ଼େ ଯଦି ଅନୁଲୋମ ବିଲୋମ ପ୍ରାଣାୟାମ କରମା। ଅନୁଲୋମ ବିଲୋମ ପ୍ରାଣାୟାମ କଲେ ମସ୍ତିଷ୍କ ଠିକ ରହିବା, ମାଇଗ୍ରେନ୍ ପେନ୍ ଠିକ ହେଇଯିବା ଏଇ କ୍ରିୟା କଲେ। ସେଥିଲାଗି ଇ କ୍ରିୟା ସମ୍ପୂର୍ଣ୍ଣ ଅଭ୍ୟାସ କଲେ ନିଶ୍ଚିତ ଭାବରେ ଆମେ ସ୍ୱସ୍ଥ ରହିପାରମା, ନିରୋଗ ରହିପାରମା ଆଉ ଜୀବନରେ ଆନନ୍ଦ ରହିପାରମା। କିନ୍ତୁ ବିଧିପୂର୍ବକ ଅନୁଲୋମ ବିଲୋମ ପ୍ରାଣାୟାମର ଅଭ୍ୟାସ ଯେନ୍ତା ବତା ହଉଛେ, ନାକ ଲେଫ୍ଟ ଶରୀରରେ ଶ୍ୱାସ ନେଇକରି ଆରମ୍ଭ କରିବେ, ଲେଫ୍ଟ ବନ୍ଦ କରି ରାଇଟ୍ରେ ଛାଡ଼ିବେ, ଫେର୍ ରାଇଟ୍ରେ ଶ୍ୱାସ ନେଲେ, ଲେଫ୍ଟରେ ଛାଡ଼ିଲେ, ଇ ବିଧି ଚାଲିଥିବା। ଆରମ୍ଭ ବି ଲେଫ୍ଟ ଆଉ ବନ୍ଦ ବି ଲେଫ୍ଟ କରିବେ। ବିଶ୍ରାମ।